Hello everyone, myself Arun Kumar Swain. Welcome to my YouTube channel MedPath Guide in a new video of the demanding topic according to the current situation of Odisha. Some of you may know me, some don't. So ଯିଏ ବି ଆଜି ଚ୍ୟାନେଲକୁ ନ୍ୟୁଲି ଆସିଛ, ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦିଅ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ଆଜିର ଏଇ ଭିଡ଼ିଓର ମେଇନ୍ ଟପିକ୍ କିଛିଟା ଯେଉଁ ଆମେ ଡିସ୍କସନ୍ କରିବା, ସେଇଟା ମୁଁ ଏଠି ଲେଖିଛି, ଦେଖିଦିଅନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ କିଛିଟା ଆଲଟମେଣ୍ଟ ଯେଉଁ ହେଉଛି ଆମର ଓଜେଇର, ତା'ର କିଛିଟା ଟର୍ମସ୍ ବିଷୟରେ ଜାଣିବା। ଆଉ କୋଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁ ସିଟ୍ ଆଲଟମେଣ୍ଟ ଯେଉଁ ହେଉଛି, ସେ ତା'ର ପ୍ରୋସେସଟା ବି ଜାଣିବା। ଆଉ ଯେଉଁଟାକି ଆଜିର ଡିମାଣ୍ଡିଂ ଟପିକ୍ସ, ଯେଉଁଟା ବହୁତ କାଉନସିଲର ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେଇଟା ଆମେ ଡିସ୍କସ୍ କରିବା SEBC SGS ଆଉ UR SGSରେ ସିଟ୍ ଆଲଟମେଣ୍ଟକୁ ନେଇ। ଆଉ ଏବେ କୋଚିଂ ସେଣ୍ଟରର, ଡିଫରେଣ୍ଟ କୋଚିଂ ସେଣ୍ଟରର ରେଜଲ୍ଟ ବାହାରି ସାରିଛି OMR ଆସିଲା ପରେ। ତ ସେଟାକୁ ନେଇ ଆମର କଟ୍ ଅଫ୍ ଏକ୍ସପେକ୍ଟେସନ୍ କେତେ ରହିବ SEBC general and other category ପାଇଁ, ଆଉ କାହା ଉପରେ ଏ ଯେଉଁ ନ୍ୟୁ ରିଜର୍ଭେସନ୍ ଲାଗିଛି ତା'ର କେତେ କ'ଣ ଇମ୍ପାକ୍ଟ ପଡ଼ିବ, ଆମେ ସେଇଟା ବି ଡିସ୍କସ୍ କରିବା। ଆଉ ପରେ ତା'ର ସଲ୍ୟୁସନ୍ କ'ଣ ରହିପାରେ, ସେଇଟା ବି ଆମେ ଡିସ୍କସ୍। ତ ଚାଲ, ଏବେ କିଛିଟା ଟର୍ମସ୍ ଯେଉଁ ଅଛି ସିଟ୍ ଆଲଟମେଣ୍ଟର, ସେଇଟାକୁ ବୁଝିବା। ଦେଖ, ସିଟ୍ ଆଲଟମେଣ୍ଟ ଯେତେବେଳେ ଆମର ଓଜେଇର ଗୋଟେ PDF ଆସେ, ଆଲଟମେଣ୍ଟ PDFଟା, ତ ସେଥିରେ ଏମିତି କିଛିଟା ଟର୍ମରେ ଆଲଟେଡ଼ କ୍ୟାଟେଗୋରୀ, ଠିକ୍ ଅଛି, ଆଲଟେଡ଼ କ୍ୟାଟେଗୋରୀ ଲେଖା ହେଇ ଆସିଥିବ, ଠିକ୍ ଅଛି। ତ କେଉଁ ପିଲାକୁ OPNO ଲେଖା ହେଇଥିବ, କେଉଁ ପିଲାର OPGC, OPEX, SGS, OPNO ଏମିତି ଲେଖା। ଆର ଅର୍ଥ କ'ଣ? ଦେଖ, OPNO ମାନେ ହେଉଛି ତାକୁ ଅନରିଜର୍ଭ ସିଟ୍ ଗୋଟେ ମିଳିଛି, ମାନେ ଜେନେରାଲ ପିଲା ସିଏ, ପିଓର ଜେନେରାଲ। OPGC ମାନେ general with green card, OPEX ମାନେ general with ex serviceman quota, SGS open। ଦେଖ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ଦେଖ, ଏଇଠି OPNO ଲେଖା ହେଇଛି, ବଟ୍ ତା ଆଗରେ SGS ଲେଖାଥିବ। ତା ମାନେ ହେଉଛି ସେ ପିଲାଟା ହେଉଛି SGS, ଯେଉଁଟାକି ଜେନେରାଲର ସବ୍ କ୍ୟାଟେଗୋରୀରେ ତାକୁ ମିଳିଛି ସିଟ୍। ସେମିତି ହିଁ EWNO ଲେଖା ହେଇଥିବ, EWGC ଲେଖା ହେଇଥିବ, EWEX ଲେଖା ହେଇଥିବ, ବଟ୍ EWS ପାଇଁ ଏଇ ଦୁଇଟା ତୁମେ ଦେଖିବାକୁ ପାଇବ। ଦେଖ, ଗୋଟାକରେ ଲେଖା ହେଇଛି SGS EWNO, ଆଉ ଗୋଟେ ଲେଖା ହେଇଛି EWS SGS OPNO। ଆର ଅର୍ଥ କ'ଣ? SGS EWNO ମାନେ ହେଉଛି ସେଇ ପିଲାକୁ EWSGରେ ସିଟ୍ଟା ମିଳିଛି ତାକୁ। ମାନେ ଦେଖ, ଗୋଟେ ଅଛି URSG ଅଛି, ଆଉ ଗୋଟେ ଅଛି EWSG ଅଛି। ତ ଏଇଟାରେ EWSG ମିଳିଛି, ବଟ୍ ଏମିତି ଯେଉଁଠି ଲେଖା ହେଇଥିବ, ସିଏ ପିଲାଟି EWS, but ତାକୁ SGS category ମିଳିଛି ଓପେନ୍ ସିଟ୍। ମାନେ ଇଏ ଏଠି EWS ପିଲାଟା URSG seat occupy କରିଛି, ଠିକ୍ ଅଛି। ତ ଏଠୁ ତୁମେ ଜାଣିପାରୁଥିବ ମୁଁ କେଉଁ ଆଡ଼କୁ ଟପିକ୍ଟାକୁ ନେଉଛି, ଠିକ୍ ଅଛି। ତ ଆର କିଛିଟା ଆମେ ପ୍ରୁଫ୍ ଦେଖିବା, ଯେଉଁଟାକି ଆମର ଏ ବର୍ଷ ଯେଉଁ ପିଲାମାନେ ନ୍ୟୁ କ୍ୟାଟେଗୋରୀ ଆସିଛି SEBC, ଠିକ୍ ଅଛି। ତ ଏଥିରେ ଡାଉଟ୍ ହେଉଛି କ'ଣ? କମ୍ ସିଟ୍ ଅଛି, ଓକେ, କମ୍ ସିଟ୍ ଅଛି। ତ SEBC SGS seat 26ଟା ରହିଲା ବେଳକୁ ଜେନେରାଲର କେତେଟା ଅଛି ଆମର? 109ଟା ଅଛି। ତ ଏଇ 26ଟା ସିଟ୍ ତ ଜଲ୍ଦି ସରିଯିବ, ପିଲାଙ୍କର ମନରେ ଏଇଟା ଡାଉଟ୍ ଅଛି। ତ ଏଠି EWSକୁ ମୁଁ କମ୍ପେୟାର କରୁଛି ଏଥିପାଇଁ, କାରଣ SEBC ଯେମିତି ଏ ବର୍ଷର ଗୋଟେ କ୍ୟାଟେଗୋରୀ, EWS ପୂର୍ବ ବର୍ଷ ବି ଥିଲା। ତ ପୂର୍ବ ବର୍ଷର ବି SGS student ଥିଲେ ତାଙ୍କର, ତ ତାଙ୍କୁ କେମିତି ଆଲଟ୍ ହେଇଥିଲା, ତ ସେଟାର ଯଦି ଆମେ ପ୍ରୁଫ୍ ଯଦି ପୂର୍ବ ବର୍ଷରୁ ଆମେ କଲେକ୍ଟ କରୁଛେ, ତାହେଲେ ଆମେ କନଫର୍ମ ହେଇଯିବା SEBCର ବି ଏ ବର୍ଷ କ'ଣ ହେବାକୁ ଯାଉଛି। ତ ତାର ମୁଁ କିଛିଟା ପ୍ରୁଫ୍ ରଖିଛି, ସେଇଟା ଚାଲ ଦେଖିବା। ଦେଖ, ଏଇଟା ହେଉଛି ପୂର୍ବ ବର୍ଷର ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ PDFଟା, ଠିକ୍ ଅଛି। ଦେଖ, ଫାଷ୍ଟ ରାଉଣ୍ଡର ମୁଁ ଯେତେବେଳେ ମେରିଟ୍ ଲିଷ୍ଟରୁ ମୁଁ କଲେକ୍ଟ କରିଥିଲି, ଦେଖ, ର୍ୟାଙ୍କ 101, ର୍ୟାଙ୍କ 116, ଠିକ୍ ଅଛି। ତାପରେ ର୍ୟାଙ୍କ 135, ର୍ୟାଙ୍କ 149। ଏମାନେ କ'ଣ ହେଉଛନ୍ତି? ଆମର SGS ପିଲା ଗୁଡ଼ାକ, ଠିକ୍ ଅଛି, SGS ପିଲା ଗୁଡ଼ାକ। ତ SGS ପିଲାଙ୍କୁ ଦେଖ, ଏଇଗୁଡ଼ା ହେଉଛନ୍ତି SGS ପିଲା। ଦେଖ, 101ଟା SGS ପିଲା, ବଟ୍ ତାକୁ ଏଲୋଟେଡ଼ କ'ଣ ହେଇଛି ଦେଖ, OPNO। But ଏଇଠି ଦେଖ, SGS ତାର ଲେଖା ହେଇନାହିଁ, ଠିକ୍ ଅଛି। ଯେଉଁଟାକି ଦେଖ, ଏଇ ଜାଗାରେ ଲେଖା ହେଇଛି। ମାନେ କ'ଣ? ଏଇ SGS ପିଲାଟା ଆମର ଓପେନ୍ ସିଟ୍ ପାଇଛି, ମାନେ ପିଓର ଜେନେରାଲ ସିଟ୍ ଗୁଡ଼ା ପାଇଛି। 116 ବି ସେମ୍ ପିଓର ଜେନେରାଲ ସିଟ୍ ପାଇଛି। 135ଟା ଦେଖ, ଓପେନ୍ ସିଟ୍ ପାଇଛି। 149, ଠିକ୍ ଅଛି, 149 କ'ଣ ହେଇଛି ଆମର? SGS open, ମାନେ URSG seat ପାଇଛି, ଠିକ୍ ଅଛି। କାହିଁକି ଏମିତି ହେଲା? ଦେଖ, କାରଣ ଏଇ ଯେଉଁ SGS ପିଲା ଦୁଇ ଜଣ, 101 ଆଉ 116, ଆମର ଜେନେରାଲ କଟ୍ ଅଫ୍ ଦେଖ, ଏଠି SCBର ଦେଖ, 135 ର୍ୟାଙ୍କ ତକ SCB ପିଲାଙ୍କୁ ମିଳିଛି ଜେନେରାଲରେ, ପିଓର ଜେନେରାଲରେ। ଦେନ୍ ସମସ୍ତଙ୍କୁ ଦେଖ MKCG ମିଳିବା ଷ୍ଟାର୍ଟ ହେଇଛି। ତ ଏଠି କଟଅଫ୍ ରହିଲା କେତେ? 135 SCB ପାଇଁ। ବଟ୍ ଏଇ ଯେଉଁ SGS ପିଲା 101 ଆଉ 116, ଏମାନଙ୍କର ର୍ୟାଙ୍କ କ'ଣ ୟାଠୁ ଅଧିକା ଅଛି। ତ ସେଥିପାଇଁ ବୋଲି ଏମାନଙ୍କୁ ଓପେନ୍ ସିଟ୍ ମିଳିଲା, ନା କି SGS seat. ତାପରେ ଦେଖ, ଯିଏ ଆସିଲା 149, ତାକୁ SGS open ମିଳିଲା। ଠିକ୍ ଅଛି। ତ ଇଏ ଗଲା ଆମର UR SGSର ସିଷ୍ଟମଟା ଗଲା କି କେମିତି ହେଉଛି। ତ ଏବେ ଦେଖିବା ଚାଲ ଆମେ EWSର, ଠିକ୍ ଅଛି, ଯେଉଁଟାକି ଆମର ମେନ୍ ଟପିକ୍। ଠିକ୍ ଅଛି। ଦେଖ, ଏଇଟା ଗୋଟେ ଆଲଟମେଣ୍ଟଟା ଦେଖ MKCGର। ଠିକ୍ ଅଛି। ତ MKCGର ଫାଷ୍ଟ ଆମେ ଦେଖିଦେବା ଆମର UR SGSର କଟଅଫ୍ କେତେ ଯାଉଛି। ଠିକ୍ ଅଛି। UR SGSର କଟଅଫ୍ ଦେଖ, MKCGର 1544 ଯାଇଛି। ଦେଖ, SGS ଅଛି, ଓପେନ୍ ଅଛି, ମାନେ କ'ଣ UR SGS। ଦେଖ, ତାପରେ ଯିଏ SGS ଅଛି 1553, ତାକୁ କ'ଣ ଆଲର୍ଟ ହେଇଛି? ବୁର୍ଲା ଆଲର୍ଟ ହେଇଛି। ତ ଏଇଟା ହେଇଗଲା ଆମର କଟଅଫ୍ 1544। ଦେଖ, 1544 ପୂର୍ବରୁ ଯିଏ SGS ଥିବ, ଠିକ୍ ଅଛି, ତାକୁ କ'ଣ ଆଲର୍ଟ ହେଇଛି। ଠିକ୍ ଅଛି। ଦେଖ, ଏଇଠି ଦେଖ, EW ଅଛି, ଇଏ ଗୋଟେ EWS ପିଲାଟା। ଦେଖ, EWS ପିଲାଟା ଯାହାକୁ କି SGS open, ମାନେ କ'ଣ UR SG allot ହେଇଛି। ଠିକ୍ ଅଛି। କ'ଣ ପାଇଁ ଆଲର୍ଟ ହେଲା? କାରଣ ତା'ର 1544ରୁ ଅଧିକା ର୍ୟାଙ୍କ ଅଛି, 1505। ସେଥିପାଇଁ ବୋଲି ସିଏ EWS ପିଲା ହେଲେ ବି, ତା'ର SGS ଥିଲେ ବି ତାକୁ କ'ଣ ମିଳିଲା ଆମକୁ? UR SG seat ମିଳିଲା। ଠିକ୍ ଅଛି। ତ ଏଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆମର ଇନ୍ ଜେନେରାଲ୍ ଯେଉଁ ଓପେନ୍ ଆଉ EWSଙ୍କ ଭିତରେ ଆମର ଯେଉଁ ସିକ୍ୱେନ୍ସଟା ରହିବ, କେମିତି ରହିବ, ମାନେ କାହାର ଯେଉଁ କଟଅଫ୍ର ଆସେଣ୍ଡିଂ ଅର୍ଡ଼ରଟା କେମିତି ରହିବ? ଓପେନ୍ର ସବୁଠୁ ଅଧିକାରେ କ୍ଲୋଜ୍ ହେବ, ଦେନ୍ EWNOରେ କ୍ଲୋଜ୍ ହେବ, EW open, ଦେନ୍ କ'ଣ ହେବ? UR SGS ହେବ, ଦେନ୍ EWS SGS ହେବ। ଠିକ୍ ଅଛି। ତ ସେହିପରି ଏ ବର୍ଷ କ'ଣ ହେଇଛି? SCBC SGS ଅଛି ଆଉ UR SGS ଅଛି। ତ SCBC SGSରେ 26ଟା ସିଟ୍ ଅଛି, UR SGSରେ 109ଟା ସିଟ୍ ଅଛି। ବଟ୍ SCBC SGS ପିଲା ଯିଏ ବି ଇଚ୍ ରାଉଣ୍ଡର UR SGS କଟଅଫ୍ଠୁ ଅଧିକା ମାର୍କ ଆଣିଥିବେ, ସେମାନେ ଏଇ 109ଟା ସିଟ୍ରୁ ସେମାନେ କିଛିଟା ନେଇଯିବେ। ଠିକ୍ ଅଛି। ଏ ବୁଝା ପଡ଼ିଲା? ତ ଯଦି ନେଇଗଲେ, ତାହେଲେ ଏ ଯେଉଁ ଏ ବର୍ଷର UR ଆଉ SCBC ଭିତରେ ଆର ଟ୍ରେଣ୍ଡଟା କେମିତି ହେବ? UR open ହେଲା, SCBC open ହେଲା, ଦେନ୍ କ'ଣ ହେବ? UR SGS ହେବ, ଦେନ୍ କ'ଣ ହେବ? SCBC SGS ହେବ। ଠିକ୍ ଅଛି। ତ ଏଇଠି ଜାଣିଦେଲ କଟଅଫ୍ଟା କାହାର କମ୍ କମ୍ ଯିବ, କେମିତି କମ୍ ଯିବ। ଠିକ୍ ଅଛି। SCBC SGSର UR SGS ଠୁ କମ୍ ଯିବ। କେତେ କମ୍ ଯିବ, ଏଇଟା ଡିପେଣ୍ଡ କରିବ ର୍ୟାଙ୍କ ଉପରେ ଆଉ ସେଇ ପିଲାଙ୍କର ପରଫର୍ମାନ୍ସ ଉପରେ। ଏଠି ମୁଁ ଆଉ ଗୋଟେ କଥା ବି କହିବାକୁ ଚାହିଁବି। ଦେଖ, ଗୋଟେ ପିଲା, ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଠିକ୍ ଅଛି। ଗୋଟେ ପିଲା, ସିଏ ହେଉଛି SCBC SGS ତାର ଅଛି। ଓକେ। ତାର ମାର୍କ ମାନେ ଦେଖ, ଏମିତି ହିଁ ଅର୍ଡ଼ରଟା ଏମିତି ଯିବ। ଠିକ୍ ଅଛି। ଦେଖ, ତାର ମାର୍କ ଆଉ ନହେଲେ ତାର ର୍ୟାଙ୍କ ଯଦି UR SGSର କଟଅଫ୍ଠୁ ଅଧିକା ଗଲା, ତ ତାକୁ କ'ଣ ଆଲର୍ଟ ହେବ? UR SGS। ଭାବିନିଅ ତାର କଟଅଫ୍ ସେ ରାଉଣ୍ଡର SCBC NO ଠୁ ବି ଅଧିକା ଅଛି, UR ଠୁ ବି ଅଧିକା ଅଛି, ତାହେଲେ ସେ କେଉଁ ସିଟ୍ଟା ନେବ? ତାହେଲେ ତାକୁ ସବୁବେଳେ ଭର୍ଟିକାଲ କ୍ୟାଟେଗୋରୀ ଯେଉଁଟା ଅଛି ସେଟାକୁ ହିଁ ମିଳିବ। SCBC NO ହିଁ ତାକୁ ମିଳିବ, ନା କି ଏଇଟା ଯେହେତୁ ଅନ୍ ରିଜର୍ଭ, ନା କି ତୁମେ ଭାବୁଥିବ କି ଅନ୍ ରିଜର୍ଭ ଯେହେତୁ ତାକୁ ସିଏ SCBC NO ଠୁ ବି ଅଧିକା ମାନେ ର୍ୟାଙ୍କ ରଖିଲେ ତାକୁ UR ହିଁ ମିଳିବ ଆଉ SCBC NOର ସିଟ୍ଟା ଗୋଟେ SCBC ପିଲା ପାଇଁ ରିଜର୍ଭ ରହିବ, ଏମିତି ହୁଏନି। ଠିକ୍ ଅଛି। ଯଦି ଗୋଟେ SCBC ପିଲାଟା ଯଦି ଯେଉଁ କଟଅଫ୍ ର୍ୟାଙ୍କ ଉପରକୁ ଆଣିଲା, ତାକୁ ସେଇଟା ମିଳିବ। ଯଦି UR NOର କଟଅଫ୍ରୁ ଉପରକୁ ଆଣିଲା, ତ ତାକୁ UR NO ମିଳିବ। ଯଦି SCBC NOର କଟଅଫ୍ଠୁ ଅଧିକା ଆଣିଲା, ତାହେଲେ SCBC NO ମିଳିବ। ଯଦି UR SGSର ମିଳିଲା, ତ UR SGS ମିଳିବ। ମୋ ମାଇଣ୍ଡରେ ଆଉ ଗୋଟେ ବି ଆସୁଥିବ କି EWS ପିଲାଙ୍କୁ ମାନେ ମିଳିଛି, SC ST ପିଲାଙ୍କୁ ତ କାହିଁ ମିଳିନି? ତ ତାର ମେଜର ମାନେ ରିଜନ୍ ହେଉଛି SC ପିଲା ଆଉ ST ପିଲା ଏମାନେ ମୋଷ୍ଟଲି UR ରେଞ୍ଜର ମାର୍କ ଆଣିପାରନ୍ତିନି। ଠିକ୍ ଅଛି। ତ ସେଥିପାଇଁ ଦେଖ, ତାଙ୍କର ଯାହା ବି SGS ମାନେ ଆଲର୍ଟ ହେଉଛି, ତାଙ୍କୁ ତାଙ୍କର SC ଓପେନ୍ରେ ଆଲର୍ଟ ହେଉଛି। ଦେଖ, ଏଇଟା ଦେଖ, ଏଇଟା ଥାର୍ଡ଼ ରାଉଣ୍ଡର। ଠିକ୍ ଅଛି। ତ ଥାର୍ଡ଼ ରାଉଣ୍ଡର UR SG cut off ଯାଇଥିଲା କେତେ? 1130। ଓକେ। ବଟ୍ ଏଇ ପିଲାର, SC ପିଲାର ର୍ୟାଙ୍କ କେତେ ଅଛି? 1991। ସେଥିପାଇଁ ବୋଲି ଦେଖ, ତାର SGS ଅଛି, ବଟ୍ ତାକୁ ଆଲର୍ଟ ହେଇଛି କ'ଣ? SC NO। ଯଦି ଏଇଟା OP NO ଲେଖା ହେଇଥାନ୍ତା ବୋଲେ ମୁଁ ମାନିଥାନ୍ତି କି କଟଅଫ୍ ବାହାରେ ବି ତାକୁ ଆଲଟ୍ ହେଉଛି। ବଟ୍ ଏଇଟା କ'ଣ ଲେଖା ହେଇଛି? SCNO, ମାନେ ସିଏ SC, SC SG, ଠିକ୍ ଅଛି, SC SG seat ସିଏ ପାଇଛି। ଦେଖ, ଏଇଟା MKCGର ବି ସେମ୍। ରାଉଣ୍ଡ 3 କଟଅଫ୍ କେତେ ଯାଇଛି? 1544 ଯାଇଛି। ବଟ୍ ଏ ପିଲାର, SC ପିଲାର ର୍ୟାଙ୍କ କେତେ ଅଛି? 2554। ସେଥିପାଇଁ ବୋଲି ଦେଖ, MKC ତାକୁ ଆଲଟ୍ ହେଇଛି କେଉଁଥିରେ? SGS SCNO, not OPNO। ଠିକ୍ ଅଛି, ତ କ୍ଲିଅର୍ ହେଇଗଲ କାହାକୁ କେମିତି ସିଟ୍ ଆଲଟ୍ ହେଉଛି। ଯାହାର ବି କଟଅଫ୍, ମାନେ UR SG ଯେଉଁ ବି କ୍ୟାଟାଗୋରୀର UR SGର କଟ୍ ଅଫ୍ ର୍ୟାଙ୍କ ଉପରକୁ ଥିବ ଇଚ୍ ରାଉଣ୍ଡରେ, ତାକୁ UR SG seat ହିଁ ଆଲଟ୍ ହେବ। ଯଦି ତୁମର ତାଠୁ କମ୍ ଅଛି, ତାହେଲେ ତୁମକୁ ସେଇ ମାନେ କରେସ୍ପଣ୍ଡିଂ କ୍ୟାଟାଗୋରୀର SGS seat allot ହେବ। ଓକେ, ତ ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ UR ଯେଉଁ ଅନରିଜର୍ଭ କ୍ୟାଟାଗୋରୀ ଅଛି, ଠିକ୍ ଅଛି, ତା ଉପରେ ଡେଞ୍ଜର ସାଇନ୍ଟା ଲାଗୁଛି ନା ନାହିଁ? କାରଣ ଆମେ ଯଦି ଓଡ଼ିଶାରେ ଦେଖିବା, ତାହେଲେ କ'ଣ ହେଉଛି? SCBC ପିଲା equal or greater than general ପିଲା, ଠିକ୍ ଅଛି ନା ନାହିଁ? ତ SCBC ପିଲା ଯଦି ଇକ୍ୱାଲ୍ ପରଫର୍ମାନ୍ସ କରୁଛନ୍ତି ଜେନେରାଲ୍ ପିଲାଙ୍କ ସହିତ, ତ ସେମାନେ କ'ଣ କରିବେ? ଇଚ୍ ରାଉଣ୍ଡର ଆମର ଜେନେରାଲ୍ କଟ୍ ଅଫ୍ଠୁ କ'ଣ କରିବେ? କ୍ରସ୍ କରିବେ। ତାହେଲେ ସେମାନଙ୍କୁ କ'ଣ ଆଲର୍ଟ ହେବ? ଯେହେତୁ ଏମାନେ ଗୋଟେ ରିଜର୍ଭ କ୍ୟାଟେଗୋରୀ ଏବେ ହେଇଯାଇଛନ୍ତି, ତ ସେମାନଙ୍କୁ କେଉଁ ସିଟ୍ ଆଲର୍ଟ ହେବ? ସେମାନଙ୍କୁ UR seat allot ହେବ। ତ UR seat ଯଦି ଆଲର୍ଟ ହେଲା, UR seat ଅଛି 525ଟା, ତ ଏଥିରୁ SCBC ପିଲା କେତେ ନେଇଯିବେ? ବହୁତ ସାରା ନେଇଯିବେ, ଠିକ୍ ଅଛି। ତ ଏବେ ଆମେ ଦେଖିବା ଡିଫରେଣ୍ଟ କୋଚିଂର କେତେ କ'ଣ ରେଜଲ୍ଟ ହେଇଛି। ସେଇ ରେଜଲ୍ଟ ବେସିସ୍ରେ ଆମର କଟଅଫ୍ ପ୍ରେଡ଼ିକ୍ସନ୍ଟା ଟିକେ କରିବା, ହେଲା। ଏକୁରେଟ୍ ତ କରିହେବନି, ବଟ୍ ମୁଁ ତୁମକୁ ଗୋଟେ ଧାରଣା ଦେଇଦେଉଛି କି ଏଭଳି ଯାଇପାରେ, ଠିକ୍ ଅଛି। ଦେଖ, ପ୍ରୟାସ, ଇଟେକ୍, ୟୁବୋଦୟ, ଟେଟ୍ରା, ସରସ୍ୱତୀ, କୃଷ୍ଣା ବିକାଶ, ଆଲେନ୍, PW, torque, ଆକାଶ, DAV, ସବୁଠି ଯାର ଡାଟା ଅଛି। ଦେଖ, ବଟ୍ ଏଠି 15K, 10K, 15K ଏମିତି ନିଆହେଇଛି। ତ ଟୋଟାଲ୍ ମିଶିଲେ କେତେ ହେଉଛି? 659 ହେଉଛି। ବଟ୍ ଏଠି 15K, 10K ଯେହେତୁ ଅଛି, ମୁଁ ଆଉ କିଛିଟା ଆଡ଼୍ କରିଛି, ହେଲା। ଆଡ଼୍ କରିକି କେତେ ପିଲା ହେଉଛନ୍ତି? 559 ପ୍ଲସ୍ରେ 900 ପିଲା ଆରାଉଣ୍ଡ ହେଲେଣି, ଠିକ୍ ଅଛି। ଏଥିରେ ଇନକ୍ଲୁଡ଼ ଏମ୍ସ ପିଲା ବି ଅଛନ୍ତି। ତ 900ରୁ ଏମ୍ସ ପିଲା କିଛିଟା ପଳେଇବେ, ଆଉ ଆମର AIQ seat ଯେଉଁ ଅଛି ଆମର 15%, ସେଠିକୁ ବି କିଛି ପିଲା ଯିବେ, ଇନକ୍ଲୁଡ଼ିଂ ଜେନେରାଲ୍, OBC ସବୁ, ଠିକ୍ ଅଛି। ତ ଯେଉଁ SCBC ପିଲା ଗୁଡ଼ାକ ଅଛନ୍ତି ଆମର, ତାଙ୍କର ଯଦି ଭଲ ର୍ୟାଙ୍କ ଥିବ, ତ ସେମାନେ OBC use କରିବେ। OBC use କରିକି ଯଦି AIQରେ ନେଲେ ବୋଲେ ଭଲ କଥା, କିଛିଟା SCBC ପିଲା କମିବେ, ହେଲା। ତ ଆଉ କ'ଣ ହେଲା? ଏଇ ଯେଉଁ 900 ପିଲା ଅଛନ୍ତି, ହେଲା, ବଟ୍ 525ଟା ସିଟ୍ ଅଛି। ତ 525ଟା ସିଟ୍ରୁ ରିଜର୍ଭେସନ୍ ସିଟ୍ SCBC ପିଲା କିଛିଟା ନେଇଯିବେ, UR seat ଗୁଡ଼ାକ ଖାଇଯିବେ ସେମାନେ। ତ ସେଇ ହିସାବରେ ତୁମେ ଭାବ, ଏବେ ଅଲରେଡ଼ି 559ରେ 900 ପ୍ଲସ୍ ହେଲାଣି, ତ ଜେନେରାଲ୍ କଟ୍ ଅଫ୍ କେତେ ଯିବ? 525ଟା ହିଁ ସିଟ୍ ଅଛି। ପୂର୍ବ ବର୍ଷ 1270 ଯାଇଥିଲା, ଠିକ୍ ଅଛି। ଏ ବର୍ଷ କେତେ ଗଲା ଭଳିଆ ଲାଗୁଛି ତୁମକୁ? ତ ମୋରଓଭର ମୋତେ ଜେନେରାଲ୍ କଟଅଫ୍ଟା ଟିକେ ହାଇ ଗଲା ଭଳି ଲାଗୁଛି, କାରଣ SCBC ପିଲା କେତେ କ'ଣ ଅଛନ୍ତି ଏବେ ତ ଜଣାପଡ଼ୁନି, ର୍ୟାଙ୍କ ଆସିଲେ ହିଁ ଜଣାପଡ଼ିବ। ର୍ୟାଙ୍କ ଆସିଲେ ପୁଣି ଥରେ ଗୋଟେ ଭିଡ଼ିଓରେ ମୁଁ କହିଦେବି, ଠିକ୍ ଅଛି। ତ ଆର ସଲ୍ୟୁସନ୍ କ'ଣ? ଜେନେରାଲ୍ କଟଅଫ୍ଟା ଯଦି ଆମେ କମେଇବାକୁ ବି ଚାହିଁବା, ତାହେଲେ କ'ଣ କରିପାରିବା? ଦେଖ, AIQରେ ଆମର 15% ସିଟ୍ ଅଛି। 15% ସିଟ୍ରେ ହେଲା ଏରାଉଣ୍ଡ 100 ପ୍ଲସ୍ ତ ଥିବ ହିଁ ଜେନେରାଲ୍ ସିଟ୍, ପିଓର ଜେନେରାଲ୍, ଠିକ୍ ଅଛି। ତ ଏଇ ଯେଉଁ ଏତିକି ସିଟ୍କୁ ଆଟଲିଷ୍ଟ ସମସ୍ତେ ଯଦି ଟ୍ରାଏ କରିବେ ନେବାକୁ, ମାନେ ଫାଷ୍ଟ ରାଉଣ୍ଡରୁ ହିଁ, ଠିକ୍ ଅଛି, MCC counselling କରିବେ। MCC counselling କରିକି ଯଦି ନେଇପାରୁଛନ୍ତି, ତ କିଛି ପିଲା ଓଡ଼ିଶାରୁ ଖାଲି ହେବେ, ମାନେ ଟପ୍ ର୍ୟାଙ୍କର ପିଲାଙ୍କ କଥା କହୁଛି। ତ ସେମାନେ ଯଦି ଖାଲି ହେବେ ବୋଲେ, ତାହେଲେ ଆମର ଜେନେରାଲ୍ ସିଟ୍ କିଛିଟା ବଞ୍ଚିପାରିବ। ଆଉ ରହିଲା କଥା, ଆମର SCBC ଗଲା, ଆମର ଜେନେରାଲ୍ ଗଲା, ଅଲଗା ପିଲା EWS ଏମାନଙ୍କ କଥା କ'ଣ ହେବ? ଦେଖ, ଜେନେରାଲ୍ କଟଅଫ୍ଟା ବଢ଼ିଲେ ତ SCBC କଟଅଫ୍ଟା କମିବ ଓବିୟସଲି, କାରଣ SCBC ପିଲା ହିଁ ତ ଜେନେରାଲ୍ ସିଟ୍ ଗୁଡ଼ାକ ଖାଇବେ। EWS ପିଲା ଯେହେତୁ ତିନିଟା କଲେଜରେ ହିଁ ଅଛି, ତ ଏମାନେ କମ୍ ସିଟ୍ ଖାଆନ୍ତି। ଆଉ SC ST ପିଲା, ସେମାନେ ତ ୟୁଜୁଆଲି ତାଙ୍କେ ସେତିକି ରେଞ୍ଜର ମାର୍କ ଆଣିପାରନ୍ତି, ତ ଏତେ କିଛି ଡେଞ୍ଜର ସାଇନ୍ ନାହିଁ ଜେନେରାଲ୍ ପାଇଁ। ତଥାପି ଆମେ ଯଦି ଭାବିବା EWS ଏମାନଙ୍କର କଟଅଫ୍ କ'ଣ ଯିବ? ଦେଖ, SCBC ଯୋଗୁଁ EWSରେ କୌଣସି ବି ପ୍ରଭାବ ପଡ଼ିବନି, କାରଣ ଇଏ ଗୋଟେ କାଟେଗୋରୀ ରିଜର୍ଭ, ସିଏ ବି ଗୋଟେ କାଟେଗୋରୀ ରିଜର୍ଭ। ତାଙ୍କ ସିଟ୍କୁ ତାଙ୍କ ସିଟ୍ କିଛି ଲିଙ୍କ ନାହିଁ। ଯିଏ ବି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ସମସ୍ତଙ୍କ ଇଫେକ୍ଟ ଅନ୍ ରିଜର୍ଭ ଉପରେ ପଡ଼ିବ, ଠିକ୍ ଅଛି। ତ EWSର ପୂର୍ବ ବର୍ଷ ଯେମିତି ଯାଇଥିଲା, ଆମେ ଏକ୍ସପେକ୍ଟ କରିପାରିବା କି ସେ ଟାଇପ୍ର ଯାଇପାରେ। ବଟ୍ ଜେନେରାଲ୍ ସିଟ୍ ଯେହେତୁ କମିଯିବ, EWS ପିଲାଙ୍କର ବି ସିଚୁଏସନ୍ ରହୁଛି କ'ଣ, ଟିକେ ତାଙ୍କୁ ସିଟ୍ URରେ କନଭର୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଠିକ୍ ଅଛି। ଏତିକି ରହିଲା କଥା।
ଆଉ ହୋପ୍ କରୁଛି ସମସ୍ତେ ଆଜିର ଯାହା ବି ଟପିକ୍ ଥିଲା ବୁଝିପାରୁଥିବେ, ଠିକ୍ ଅଛି। ଆଉ ଅଲଗା ଅଲଗା କାଉନସିଲରଙ୍କ ପାଖଠୁ ବି ଆପଣ ଏଇ ଜିନିଷଟା ବୁଝିପାରିନଥିବେ, ଠିକ୍ ଅଛି, କାରଣ ସେମାନେ ବି ଏତେ ରିସର୍ଚ୍ଚ କରୁନାହାନ୍ତି, ଜଷ୍ଟ ସେମାନେ କାଉନସିଲିଂ ଆପଣଙ୍କୁ କରିବାରେ ହେଲ୍ପ କରୁଛନ୍ତି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ସେଗୁଡ଼ା ସବୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଟାଇମ୍ ପାଇକି ରିପ୍ଲାଏ କରିଦେବି। ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥି ସହ ବି ସେୟାର କରନ୍ତୁ ଯେଉଁମାନେ ଏଇ କ୍ୟାଟେଗୋରୀକୁ ରିଲେଟେଡ଼୍ କରୁଛନ୍ତି, ଠିକ୍ ଅଛି। Thank you for watching.